ବଲିଉଡ୍‌ର ଦବଙ୍ଗ ଷ୍ଟାର ସଲମାନ୍ ଖାନ୍ ନିଜର ୩୭ ବର୍ଷର ବଲିଉଡ୍ କ୍ୟାରିୟରରେ ତାଙ୍କର ପ୍ରଶଂସକମାନଙ୍କୁ ଅନେକ ହିଟ୍, ସୁପରହିଟ୍, ବ୍ଲକ୍‌ବଷ୍ଟର୍ ଫିଲ୍ମ ଭେଟି ଦେଇଛନ୍ତି। ତେବେ ସଲମାନଙ୍କ କିଛି ଫିଲ୍ମର ସିକ୍ୱେଲକୁ ତାଙ୍କର ପ୍ରଶଂସକମାନେ ଅପେକ୍ଷା କରି ରହିଛନ୍ତି। ତା ମଧ୍ୟରୁ ବଜରଙ୍ଗୀ ଭାଇଜାନ ରହିଛି। 2015ରେ ରିଲିଜ୍ ହୋଇଥିବା ଏହି ଫିଲ୍ମର ସିକ୍ୱେଲ୍ ଆସିପାରେ ବୋଲି ନିକଟରେ ଖୁଲାସା କରିଛନ୍ତି ଭାଇଜାନ। ଅବଶ୍ୟ ଏହା କେବେ ଆସିବ ସେ କଥା ସେ କିଛି ସ୍ପଷ୍ଟ ଭାବେ କହିନାହାନ୍ତି। ସିକନ୍ଦର ସିନେମାର ପ୍ରମୋସନ ସମୟରେ ସେ ବଜରଙ୍ଗୀ ଭାଇଜାନର ସିକ୍ୱେଲକୁ ନେଇ ଆଲୋଚନା କରିଥିଲେ। ଏହାକୁ ଶୁଣି ତାଙ୍କ ପ୍ରଶଂସକମାନେ ବେଶ୍ ଉତ୍ସାହିତ ହୋଇଛନ୍ତି। ଏହାର ଦ୍ୱିତୀୟ ଭାଗ ନିର୍ମାଣ ହୋଇପାରିବ ବୋଲି ସେ କଥାରେ କଥାରେ କହିଛନ୍ତି। ତେବେ ସମସ୍ୟା ହେଉଛି, ସିନେମା ନିର୍ମାଣ ହେବା ବେଳକୁ ମୁନି କଥା କହିବା ଆରମ୍ଭ କରିଦେଇଥିବ ବୋଲି ସଲମାନ ମଜାଳିଆ ଅନ୍ଦାଜରେ କହିଛନ୍ତି। ସେହିପରି ତାଙ୍କର ଏହି କଥାରୁ ଅନୁମାନ କରାଯାଉଛି ଯେ ଏହି ସିନେମା ଉପରେ କାମ ଆରମ୍ଭ ହୋଇପାରେ। 90 କୋଟି ବଜେଟରେ ନିର୍ମିତ ବଜରଙ୍ଗୀ ଭାଇଜାନ ସାରା ବିଶ୍ୱରେ 922 କୋଟି ଆୟ କରିଥିଲା। କବୀର ଖାନ ଏହାର ନିର୍ଦ୍ଦେଶନା ଦେଇଥିଲେ। ଏବେ ଅପେକ୍ଷା ରହିଲା ବଜରଙ୍ଗୀ ଭାଇଜାନର ସିକ୍ୱେଲ୍ କେବେ ଆସିବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।